Hello everyone, welcome to my channel TKP Hub. ଆଜି ଦେଖିବାକୁ ଯିବା ଆମେ ଯେଉଁ ଆନ୍ଧ୍ର ବିଇଡ଼ି ଏକ୍ଜାମଟା ଘୁଞ୍ଚିଥିଲା ବା ଯେଉଁ ପୋଷ୍ଟପୋନ୍ ହେଇଥିଲା, ତାହା କେବେ ହେବ, କେଉଁ ଡେଟ୍ରେ ହେବ, ତା'ର ଗୋଟେ ନୋଟିସ୍ ଆସିଯାଇଛି, ଯେଉଁଟାକି ଆମେ ଆଜି ଦେଖିବା। ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି, ଏଇଭଳି ଜବ୍ ନୋଟିଫିକେସନ୍ ହେଉ ବା ଯେକୌଣସି ଏକ୍ଜାମ୍ ନୋଟିଫିକେସନ୍ ହେଉ, ତାହା ପାଇବା ପାଇଁ ଆପଣ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ନୋଟିଫିକେସନ୍ ସହିତ ଏକ୍ଜାମ୍ ରିଲେଟେଡ଼୍ ଜିନିଷ ଆପଣମାନେ ଜଲ୍ଦି ପାଇଯିବେ। ଓକେ, ତାହେଲେ ଦେଖନ୍ତୁ, ଏ ରହିଛି ନୋଟିସ୍। ଦେଖ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର 22/9/2020ରେ ଆସିଛି, ଯେଉଁଟାକି ଦେଖ ସବଜେକ୍ଟ ଅଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବା ANU control of examination postponement of commencement of B.Ed fourth semester ଆଉ ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ଯେଉଁଟା ଥିଲା, ତାରି ନୋଟିସଟା ଆସିଛି। ଦେଖନ୍ତୁ କେବେ ହେଉଛି। ସେ କହୁଛି, ସେ କହିବା କଥା ଦେଖ, ତ fourth semester and second semester B.Ed examination 2020 be postponed as there are no renewal of transport facility between the state due to COVID-19. ଯେଉଁ କୋଭିଡ଼-19 ସମୟରେ ଟ୍ରାନ୍ସପୋର୍ଟର ଅସୁବିଧା ହେଉଛି, ସେଇଥିପାଇଁ ଏ ଫୋର୍ଥ ସେମିଷ୍ଟାର ସେକେଣ୍ଡ ସେମିଷ୍ଟାରକୁ ପୋଷ୍ଟପୋନ୍ ହେଇଛି। Most B.Ed student from other state. ଆମେ ଜାଣିଛେ ଆନ୍ଧ୍ରରେ ଆନ୍ଧ୍ର ବିଇଡ଼ି ପାଇଁ ବହୁତ ଅଦର ଷ୍ଟେଟ୍ରୁ ହିଁ ବହୁତ ପିଲା ଆସୁଛନ୍ତି, ଯେଉଁଥିପାଇଁ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ରହୁଛି, କାରଣ ଏ କୋଭିଡ଼-19ରେ ସମସ୍ତଙ୍କର ମନରେ ଭୟ ରହିଛି। ତାହେଲେ ଦେଖିବା କେବେ ହେଉଛି। Revise time table will be obtain from www.anu.ac.in। ଆମେ ପାଇଯିବା ରିଭାଇଜ୍ ଟାଇମ୍ ସିଡ୍ୟୁଲ୍। ତାହେଲେ ଦେଖିବା ରିଭାଇଜ୍ ଟାଇମ୍ ସିଡ୍ୟୁଲ୍ କେତେ ଅଛି ବା କେଉଁ ଡେଟ୍ରେ ହେବାକୁ ଯାଉଛି। ଦେଖନ୍ତୁ, ଆସିଲା ବିଇଡ଼ି ସେମିଷ୍ଟାର ହେଉଛି ଫୋର୍ଥ ସେମିଷ୍ଟାର। ଏର୍ଲିୟର ସିଡ୍ୟୁଲ୍ ଆମର ହେବାର ଥିଲା 12/10/2020 ହେଲା, ମାନେ ଅକ୍ଟୋବର ହେବାର ଥିଲା, ଅକ୍ଟୋବର 12, କିନ୍ତୁ ପୋଷ୍ଟପୋନ୍ ହେଇକିରି ଦେଖ ନଭେମ୍ବର 16ରେ ହେବ। କେଉଁଟା ଫୋର୍ଥ ସେମିଷ୍ଟାର ହେବ। ସେକେଣ୍ଡ ସେମିଷ୍ଟାର ହେଉଛି ଦେଖ ସେଇଭଳିଆ 19/10 ହେବାର ଥିଲା, କିନ୍ତୁ ସେ ଘୁଞ୍ଚିକିରି 23/11/2020ରେ ହେବାକୁ ଯିବ। ଦେଖ, ଏଇଟା ହେଲା କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନଙ୍କର ସାଇନ୍, ଯାହା ସବୁ କପି ହେଉଛି ସବୁ କଲେଜ ପାଖକୁ ହେଲା। ତେଣୁ ଆପଣ ପାଇଗଲେ ନୋଟିସ୍, ଏବେ ନିଶ୍ଚିନ୍ତରେ ପ୍ରିପେୟାର ହୁଅନ୍ତୁ। ଓକେ, ଧନ୍ୟବାଦ।